ରାଣୀ ସଜ ଫୁଲ ଗୁଲୁଗୁଲିଆ, ଆହା ଫୁଲେଇ ରାଣୀ ସଜ ଫୁଲ ଗୁଲୁଗୁଲିଆ, ତୋରି ପାଇଁ ଦେହ ସାଏ ସାରା ଦୁନିଆ। ବଉଳ ପିନ୍ଧି ଗାଇଛୁ କୁନ୍ତି ବସିଛୁ ଚାହିଁ, ଆହା ଆସିବ କିଏ ପୁଣି ଫୁଲ ରସିଆ। ଆହା ବସିଛୁ ଚାହିଁ, ଆହା ଆସିବ କିଏ ପୁଣି ଫୁଲ ରସିଆ।
ସାବଧାନ, ସାବଧାନ, ସାବଧାନ। ଆଜି ଭୂଷଣ୍ଡ ରାଜ୍ୟର ପ୍ରଜାଗଣ ସାବଧାନ। ଆମ୍ଭ ରାଜ୍ୟର ଗଜପତି ମହାରାଜ ଭୂଷଣ୍ଡ ଦେବ ବିଜେ କରୁଛନ୍ତି। ତାଙ୍କ ପଛେ ପଛେ କଛା ଧରି ମହାମନ୍ତ୍ରୀ, ପାଛିଆ ମନ୍ତ୍ରୀ, ଆଲୋକପତି ବିଜେ କରୁଛନ୍ତି। ଆଉ ତାଙ୍କ ପଛେ ପଛେ ବିଛୁଆତିଆ ସେନାପତି ଅବନୀ ମହାରଥୀ ବିଜେ କରୁଛନ୍ତି। ତାଙ୍କ ହାତରେ ବିଛୁଆତି। ସାବଧାନ। ମେଣ୍ଢା ଦଳ ଶୁଣ୍ଢା ତଳକୁ କର।
ଭୂଷଣ୍ଡ ରାଜ୍ୟର ମେଣ୍ଢା ପ୍ରଜାଗଣ, ଆଜିଠାରୁ ଗଜପତି ମହାରାଜାଙ୍କର ନିର୍ଦ୍ଦେଶ। ନମ୍ବର 1, ଏ ରାଜ୍ୟର ନରନାରୀ, ସୁଆସାରୀ, ନଈ ପୋଖରୀ, ବୃଦ୍ଧ ବନିତା, ଗଛଲତା ସମସ୍ତଙ୍କର ଗୋଟିଏ ଗୋଟିଏ ଭୋଟ। ନମ୍ବର 2, ଏ ରାଜ୍ୟର ଅଣ୍ଡା ହେଉ ବା ମଣ୍ଡା ହେଉ, ଆଳୁ ହେଉ ବା ସାରୁ ହେଉ, କ୍ଷୀର ହେଉ ବା ନୀର ହେଉ, ଭାତ ହେଉ ବା ଡାଲି ହେଉ, ସବୁଥିର ଏକ ଦାମ, 1 ଟଙ୍କା, ହରେକ ମାଲ। ନମ୍ବର 3, ଏ ରାଜ୍ୟରେ ଗୋଟିଏ ଦଣ୍ଡ ଚଳିବ, ତାହା ହେଲା ଶୂଳି। ସବୁ ଦୋଷର ସେଇ ଗୋଟିଏ ଦଣ୍ଡ। ଭଗବାନଙ୍କର ପ୍ରତିନିଧି ରୂପରେ ଭୂଷଣ୍ଡପୁରର ଗଜପତି ଆଜିଠାରୁ ସମବାଦ ପ୍ରଚଳନ କରୁଛନ୍ତି। ରାଜାଙ୍କର ନିର୍ଦ୍ଦେଶ, ରାଜାଙ୍କର ଶୁଣ୍ଢ ତଳକୁ ଥିଲେ ତୁମ୍ଭେ ମେଣ୍ଢା ପ୍ରଜାଗଣ ନିଜ ନିଜ ତୁଣ୍ଡ ବନ୍ଦ କରିବ, ମୁଣ୍ଡ ତଳକୁ କରିବ। ରାଜାଙ୍କର ଶୁଣ୍ଢ ଉପରକୁ ଥିଲେ ତୁମ୍ଭେମାନେ ନିଜ ନିଜ ମୁଣ୍ଡ ଉପରକୁ କରିବ। ଏହାର ବ୍ୟତିକ୍ରମ ହେଲେ ରାଜଦଣ୍ଡ ଭୋଗିବ। ବର୍ତ୍ତମାନ ମହାରାଜା ଶୟନ କରିବେ। ଆସନ୍ତାକାଲିଠାରୁ ରାଜଦରବାର ଜୋରସୋର ଚାଲିବ। ତୁମ୍ଭେ ମେଣ୍ଢାଗଣ ନିଜ ନିଜ ଝୁମୁଟି ଭିତରକୁ ଯାଅ। ଆମ୍ଭେ ଚାଲିଲୁ ମଣ୍ଡା ପିଠା ଖାଇ ପଣା ପାଣି ପିଇ ମୁଣ୍ଡ ଥଣ୍ଡା କରିବୁ।
ସ୍ୱାମୀଜୀ, ଏ ବଢିଆ ରାଜ୍ୟ ଏଟା। ହରେକ ମାଲ।
ଲିଟର 1 ଟଙ୍କା, କ୍ଷୀର ଲିଟର 1 ଟଙ୍କା। ଖାଇ ପିଇ ଏଠି ବଢିଆରେ ରହିବା।
नहीं बेटा, इसमें कुछ काला है। ये राजा तो बुद्धू है।
आपको तो हर चीज में काला लगता है।
ठीक है, तुम यहाँ पे रहो, कभी तो प्रॉब्लम आएगा तब हमें याद करना, हम आ जाएंगे।
गुरुजी, हमें आशीष करो।
प्रभु जी तुम्हारा भला करे।
सावधान, सावधान। महाराज, महामंत्री, सेनापति आ रहे हैं। सब लोग सावधान।
ଭୂଷଣ୍ଡପୁରର ପ୍ରଥମ ରାଜ ଦରବାର ଆଜି ଆମ୍ଭେ ଆରମ୍ଭ କରୁଛୁ। ସମସ୍ତଙ୍କର ଦୁଃଖ ଆମେ ବୁଦ୍ଧିର ସହକାରେ ବିଚାର କରିବୁ।
ଆମ୍ଭେ ଭୂଷଣ୍ଡପୁରର ସେନାପତି ଅବନୀ ମହାରଥୀ। ସମସ୍ତେ ସତ କହିବ, ନହେଲେ ଏ ବିଛୁଆତି ମାଡ଼ ଖାଇବ ଆଉ ରାତି ସାରା ଖାଲି କୁଣ୍ଡେଇ ହବ।
ପ୍ରଣାମ ହଜୁର।
କିଏ ତୁମେ ନର?
ମୁଁ ଗୋଟିଏ ଛାର ଚୋର, ମାଗୁଛି ମଣିମାଙ୍କ ବିଚାର।
ତୁମ୍ଭ ନାମ କି?
ମୋ ନାମ ଗଗନ କୁମାର, ମୋ ଘର ବାଲେଶ୍ୱର। ମୁଁ ଗୋଟିଏ ପକ୍କା ଚୋର। ମୋ ବାପ 14 ପୁରୁଷ ଚୋର। ମୁଁ ଚୋରି କରିଛି 400 ଟଙ୍କା କାନସାର। ଇଏ ଚୋର ଚୋରି ମୋ ବେପାର।
ତୁମ ହାତ ଭାଙ୍ଗିଲା କିପରି?
କରୁଥିଲି ଚୋରି, କାନ୍ଥଟା ଗଲା ଭୁଷୁଡ଼ି, ମୁଁ ଖସି ଆସିଲି ଗୋଟା ଘୁଷୁରି। ସେ ଦୋଷଟା ସେ ଘରବାଲାର, ମଣିମା ତାକୁ ଦିଅନ୍ତୁ ଶୁଣି।
କଟୁଆଳ,
जी मणिमा।
ଘରବାଲାକୁ ହାଜର କର, ତାକୁ ଦେବା ଶୁଣି।
जी हजूर, जी हजूर। घरवाला हाजिर हो।
ମଣିମା, ଜୁହାର।
ତମ କାନ୍ଥ ଗଲା ଭୁଷୁଡ଼ି, ଚୋର ହାତ ଭାଙ୍ଗିଗଲା ଚକ୍ ଖଡ଼ି ପରି, ତୁମ୍ଭେ ଖାଇବ ଶୂଳି।
ମଣିମା, ରଖୁଛି ମୋ ମୁଣ୍ଡର ପଗଡ଼ି, ମିଛ କହୁନାହିଁ, ମାରିବ ମତେ ଚଡ଼ଚଡ଼ି। ଘର କରିଥିଲା ରାଜମିସ୍ତ୍ରୀ ହରପାଡ଼ି, ତାକୁ ଏବେ ଆଗ ଭିଡ଼ି ଭିଡ଼ି। ସିମେଣ୍ଟରେ କଣ ମିଶେଇଲା ମାଟି ଗୋଡ଼ି, ସିନ୍ଧି କରୁ କରୁ କାନ୍ଥ କଲା ଭୁଷୁଡ଼ି। ଆରେ ଏବେ ସେ ରାଜମିସ୍ତ୍ରୀ ଟୋକା ହରପାଡ଼ି ପାଇବ ଶୁଣି।
ଉତ୍ତମ ବିଚାର। କଟୁଆଳ, ରାଜମିସ୍ତ୍ରୀକୁ ହାଜର କର।
जी मणिमा। जी हजूर। राजमिस्त्री हरापड़ी हाजिर हो।
କରୁଛି ମୋ ଯନ୍ତ୍ରବାଡ଼ି, ଆଣ ଯନ୍ତ୍ରବାଡ଼ି। ଠିକି ପଡ଼ିଥିଲା ଲୁହା ଛଡ଼ି, ଠିକି ମିଶିଥିଲା ସିମେଣ୍ଟ ଗୋଡ଼ି, ପାଣି ଦଉଥିଲା ଟୋକା ଛକଡ଼ି, ମନ ଇଚ୍ଛା ଢାଳୁଥିଲା, କେତେବେଳେ ଶୁଖିଲା ତ କେତେବେଳେ ନଈ ବଡ଼ି, ଖାଲି କଥା କହେ ବଡ଼ି ବଡ଼ି। ଆଜ୍ଞା, ଏବେ ଛକଡ଼ିକୁ ଦିଅନ୍ତୁ ଶୁଳି।
ଉତ୍ତମ ବିଚାର। କଟୁଆଳ, ସେ ଛକଡ଼ିକୁ ହାଜର କର।
जी मणिमा। जी हजूर। ପାଣି ଦିଆ ଟୋକା ଛକଡ଼ି ହାଜିର ହୋ।
ମହିମା, ମୁଁ ବା କଣ କରିବି?
ବିଚାର। କଟୁଆଳ, ନାଚବାଲିକୁ ହାଜର କର, ତାକୁ ଦେବା ଶୂଳି।
ଏ ମଣିମା। ହଜୁର। ନାଚବାଲି ହାଜିର ହୋ।
ସଲାମ ହଜୁର, ସଲାମ ହଜୁର।
ନାଚବାଲି, ତମର ନାଚ ଦେଖି ଛକଡ଼ି ଗଲା ଭଳି ପାଣି ଦେଲା ଢାଳି, ତୁମ୍ଭେ ପାଇବ ଶୂଳି।
ଦଣ୍ଡ ଯାହା ଦଣ୍ଡ ଦବା କଥା ଦିଅନ୍ତୁ, ମୋ ନାଚ ଟିକେ ଦେଖନ୍ତୁ। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ମୁରଲୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର। ନାଚ ଭଲ ଲାଗିଲା?
ନର୍ତ୍ତକୀ, ତୁମ୍ଭ ନାଚ ଦେଖି ଛକଡ଼ି ଗଲା ଭଳି ପାଣି ଦେଲା ଢାଳି, ତୁମ୍ଭେ ପାଇବ ଶୂଳି।
ନାଚି ନାଚି ପେଟ ପୋଷିବା ମୋର ଧନ୍ଦା, ଘରେ ଏ ସ୍ୱାମୀଟାର ରୋଜଗାର ମାନ୍ଦା, କେମିତି ଚଳିବି କୁହନ୍ତୁ ମତେ?
କିଏ ସେ ଅଯୋଗ୍ୟ ସ୍ୱାମୀକୁ ତୁମକୁ ବାହା ଦେଲା?
ବାପା ମା ଦେଇପାରିଲେନି ଡାଉରି, ସେଇଥିପାଇଁ ଏ ଅଯୋଗ୍ୟ ୟୁଜଲେସ୍ ସ୍ୱାମୀଟା ହାତରେ ମତେ ଦେଲେ ଯୋଡ଼ି।
ଉତ୍ତମ। କଟୁଆଳ,
ଇଏ ମଣିମା।
ବାପା ମାଙ୍କୁ ହାଜର କର, ତାଙ୍କୁ ଦେବା ଶୂଳି।
ନା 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 ନା, ବାପା ମା ମୋର ଗଲେଣି ସ୍ୱର୍ଗପୁରୀ, ଏଇ ଅଯୋଗ୍ୟ ଗଧ ସ୍ୱାମୀଟାକୁ ଧରିକି ଆଣି ଦିଅନ୍ତୁ ଶୂଳି।
ଉତ୍ତମ ବିଚାର। କଟୁଆଳ, ନାଚବାଲିର ସ୍ୱାମୀକୁ ହାଜର କର।
ଜି ମଣିମା। ଜି ମଣିମା। ନାଚବାଲିର ସ୍ୱାମୀ କौन है?
କିଏ
ହାଜିର ହୋ।
କିଏ ତୁମ୍ଭେ ଭୁବନ ସୁନ୍ଦରୀ, ତୁମ୍ଭ ରୂପ ଆଉ ନୃତ୍ୟ ଦେଖି ଆମ ହୃଦୟ ଗଲା ସରଳି। ତୁମ୍ଭକୁ ଆମେ ଦେଲୁ ଫ୍ରି କରି, ଯାଅ କୁମାର ଉତ୍ସବରେ ନାଚୁଥିବା ରାତି ଭଳି। ତୁମ୍ଭର ସେ ଅପଦାର୍ଥ ସ୍ୱାମୀଟାକୁ ଆଣ ଭିଡ଼ି ଆଣି, ତାକୁ ଆମେ ଦବୁ ଶୂଳି।
ଜି ମଣିମା।
ଆମେ ଚାଲିଲୁ ବିଶ୍ରାମ କରି। ମନ୍ତ୍ରୀ, ସେନାପତି ଓ ଲାଙ୍ଗୁଡ଼ ଧର, ମୋତେ ସିଂହାସନରେ ଦିଅ ବସାଇ। ମୁଁ ବିଶ୍ରାମ ନେଇ ସୁନ୍ଦର ଭାବରେ ବିଚାର କରିବି।
ଆରେ ଖଡ଼ିକା ଧଡ଼ଧଡ଼ିକା, ତୁ ଘରେ ଶୋଇବୁ, ତୋ ସ୍ତ୍ରୀ ରାସ୍ତାରେ ନାଚିବ, ତୁ ପାଇବୁ ଶୂଳି।
ମଣିମା, ମତେ ଜଲ୍ଦି ଦିଅ ଶୁଳି, ମୁଁ ଶୀଘ୍ର ଯାଏ ମରି, ଏ ଚଣ୍ଡୀଠୁ ଯିବି ତରି।
କଣ ହେଲା କୁକୁଟା ଘଡ଼ିଆ ଚୋଗୁଡ଼ି ଖିଆ? ମୁଁ ଚଣ୍ଡୀ, ରହ ଦଉଛି ତୋ ଗଣ୍ଡି ଭାଙ୍ଗି।
ଶାନ୍ତି, ଶାନ୍ତି, ଶାନ୍ତି। କଟୁଆଳ, ଆମର ବିଚାର ଶେଷ ହେଲା।
ଜି ମଣିମା।
ଏ ଧଡ଼ିଆ ଟୋକାଟାକୁ ଶୂଳି ଦିଆଯିବ।
ମଣିମା, ଏ ଲୋକଟା ଦେହରେ କଳେ ହେଲେ ମାଂସ ନାହିଁ, ଖାଲି ହାଡ଼ ଆଉ ହାଡ଼, ହଉଛି ଧଡ଼ ଧଡ଼। କହିଲି ଆଜ୍ଞା, ଆମ ଶୁଳିରେ ଆଜ୍ଞା ବଢିଆ ଦାଢ଼। ଏ ଲୋକଟାକୁ ଶୁଳି ଦେଲେ ଶୁଳିଯିବ ପୁରା ମୁଣ୍ଡା ହୋଇ ଖଡ଼ ଖଡ଼।
ତାହେଲେ କଣ କରିବା?
ପାଚିଆ ମନ୍ତ୍ରୀ,
ଜି ହଜୁର।
ତୁମ୍ଭେ ବୃଦ୍ଧ ହେଲଣି, ତୁମ୍ଭର ବୁଦ୍ଧି ତକ ପାଚିଆ ଭିତରେ ରଖିଛ, ତାକୁ ବର୍ତ୍ତମାନ ଦେଖ ଏବଂ ବିଚାର କର। ଆମେ ବିଶ୍ରାମ ନେଲୁ।
ଉତ୍ତମ, ଅତି ଉତ୍ତମ। କଟୁଆଳ,
ଆଜ୍ଞା ମଣିମା।
ଗୋଟିଏ ଗୋଲ ଗାଲିଆ ସୁନ୍ଦରିଆ ଟୋକାକୁ ଯୋଗାଡ଼ କର।
ଜି ହଜୁର।
ଆମ୍ଭେ ତାକୁ ଆଜି ଶୂଳି ଦବା।
ଜି ହଜୁର। ଭାଇମାନେ, ଆଜି ଆମ୍ଭ ରାଜ୍ୟ ଭୂଷଣ୍ଡ ରାଜ୍ୟରେ ଶୂଳି ଦିଆଯିବ। ଆପଣମାନେ ଗୋଟିଏ ଗୋଲ ମୋଟୋଲ ସୁନ୍ଦର ଗୋଲଗାଲିଆ ଗୋଟିଏ ଲୋକକୁ ହାଜିର କର। ଆଜି ପ୍ରଥମ ଶୂଳି ଦିଆଯିବ।
ମୋର କଣ ଦୋଷ? ମତେ କାହିଁ ଦେବେ ଶୁଳି ମଣିମା? ମତେ କାହିଁ ଦେବେ ଶୁଳି?
ତୁ ବେଶ ଠିକ ଆମ ଶୁଳି ପାଇଁ, ତେଣୁ ତତେ ଦିଆଯିବ ଶୁଳି। ଯାହାକୁ ହେଲେ ଆଜି ଜଣକୁ ଦିଆଯିବ ଶୁଳି।
ଗୁରୁଜୀ, ଗୁରୁଜୀ, ଆପଣ ଠିକ କହିଥିଲେ, हम तो डूब गया। ଗୁରୁଜୀ, ବଚାଓ, ବଚାଓ। ପ୍ରଣାମ ଗୁରୁଜୀ।
ମୁଁ ଶୁଣି ଖାଇବି।
ନା, ମୁଁ ଶୁଳି ଖାଇବି।
ଦେଖ, ମୁଁ ତତେ କହିଛି ଯେ ତୁ ପ୍ରୋବ୍ଲେମରେ ପଡ଼ିବୁ, କିନ୍ତୁ ତୁ ଶୁଣିଲେ ନଉନି। ଏବେ ମୋ କଥା ମାନିବା ତୋର କର୍ତ୍ତବ୍ୟ, ତୁ ବାଧ୍ୟ। ମୁଁ କହୁଛି ମୁଁ ଶୁଣି ଖାଇବି।
ନାଇଁ, ମୁଁ ଶୁଳି ଖାଇବି।
ମୁଁ ଶୁଣି ଖାଇବି।
ମୁଁ ଶୁଳି ଖାଇବି।
ମୁଁ ଶୁଣି ଖାଇବି।
ମୁଁ ଖାଇବି ଶୁଳି।
ମୁଁ ଶୁଣି ଖାଇବି।
ମୁଁ ଶୁଳି ଖାଇବି।
ଶାନ୍ତି ଶାନ୍ତି। ତୁମ୍ଭ ଦୁଇ ଜଣଙ୍କ ଭିତରେ ଶୁଳି ଖାଇବାକୁ ଏ କଣ ଫାଇଟିଂ ଚାଲିଛି? କାରଣ କଣ?
ଏଇଟା ପରା ମହେନ୍ଦ୍ର ବେଳା। ଶୁଣି ଖାଇ ଅତି ଶୀଘ୍ର ସ୍ୱର୍ଗକୁ ଯାଇ ହବ ବିନା ଟିକଟରେ। ଏ ମୌକା ଛାଡ଼ିବ କିଏ?
ହେମନ୍ତ, ଏ ସୁବର୍ଣ୍ଣ ସୁଯୋଗ ଆମେ ଛାଡ଼ିବୁନି। ଆମ୍ଭେ ଶୁଳି ଖାଇବୁ ବିନା ଦେହରେ। ମହାମନ୍ତ୍ରୀ, ଗୋଟାଏ ଶୁଳି ପ୍ରସ୍ତୁତ କର। କଟୁଆଳ, ଶୀଘ୍ର ଶୁଳି ପ୍ରସ୍ତୁତ କର।
ଜି ହଜୁର।
ମହାରାଜ, ଆମର ଗୋଟିଏ ଗୁହାରି।
ହଁ, କୁହ।
ଆମ୍ଭେ ବି ସେକେଣ୍ଡ ଶୁଳିରେ ଚଢ଼ିବାକୁ ଚାହୁଁଛୁ, ସ୍ୱର୍ଗ ଦେଖିବାକୁ ଚାହୁଁଛୁ।
ମଞ୍ଜୁର।
ମହାରାଜ, ମୋର ବି ଗୋଟେ ଗୁହାରି।
ହଁ, କୁହ।
ଏ ସ୍ୱର୍ଗକୁ ଯିବାକୁ ମୋର ଇଚ୍ଛା ହୁଏ। ସେ ସ୍ୱର୍ଗ, ମୁଁ ଆପଣଙ୍କ ସହ ସ୍ୱର୍ଗକୁ ଯିବି, ସେଇଠି ଆପଣଙ୍କର ସେବା କରିବି।
ଉତ୍ତମ। କଟୁଆଳ, ତୃତୀୟ ଶୁଳି ପ୍ରସ୍ତୁତ କର।
ମଣିମା। ଆଜ୍ଞା।
ମହାମନ୍ତ୍ରୀ,
ଆଜ୍ଞା ହଜୁର।
ତୁମେ ବର୍ତ୍ତମାନ କୁହ, ଶୁଳିରେ ସ୍ୱର୍ଗକୁ ଗଲେ ତୁମେ କଣ କରିବ?
ପାତିଆ ମନ୍ତ୍ରୀ ମହାମନ୍ତ୍ରୀ ଶୁଳି ଚଢ଼ିବି, ସିଧା ସିଧା ଚାଲିଯିବି ବୈକୁଣ୍ଠପୁରୀ। ଶୁଳିରେ ବସି ପେ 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 ମୁର୍ଗୀ ହସି, ଅପସରାଙ୍କ ସହ ବାଙ୍ଗଡ଼ା ନାଚିବି ଖାଲି।
ସେନାପତି, ତୁମେ ଶୁଳିରେ ବସିଲେ କଣ କରିବ କୁହ?
ଆରେ ବିଛୁଆତିଆ ସେନାପତି ଖାଇବି ଶୁଳି, ତମେ ଚାହିଁଥିବ ବଢିଆ ତକ ଚାତକ ପରି। ଆରେ ଶୁଳିରେ ବସି ଯିବି ଖସି, ଅପ୍ସରାଙ୍କ ସାଙ୍ଗେ ଡିସ୍କୋ ମୁଁ ଖାଲି ନାଚିବି ଖାଲି।
ତାହେଲେ ଆମ୍ଭେ ଶୁଳି ପାଇଁ ବର୍ତ୍ତମାନ ସବୁ ବନ୍ଦୋବସ୍ତ କରିବା।
ମହାରାଜ, ମହାରାଣୀଙ୍କ କଥା କଣ କରିବା?
ହଁ, ମହାରାଣୀ ମନ୍ଦ, ତାଙ୍କୁ ମାର ଗୁଲି। ଆମ୍ଭେ ଏକା ଏକା ଚାଲିଯିବୁ ସ୍ୱର୍ଗପୁରୀ, ସେ ବସିଥିବେ ରାତି ସାରା ମାରୁଥିବେ ଘୁଙ୍ଗୁଡ଼ି। ଶୁଣିବ ଜନତା, ଶୁଣିବ ପାରିଷଦ ବର୍ଗ। ଅତି ସୁନ୍ଦରୀ ମନ୍ଦୋଦରୀ ନାକ କାନ୍ଦୁଡ଼ି, ଆରେ ଅତି ସୁନ୍ଦରୀ ମନ୍ଦୋଦରୀ ନାକ କାନ୍ଦୁଡ଼ି, ଆରେ ଖାଇବାକୁ ଦିଏ ଖାଲି କଞ୍ଚା କୁନ୍ଦୁରି, ରାତି ସାରା ମାରୁଥାଏ ଜୋର ଘୁଙ୍ଗୁଡ଼ି, ଆରେ ସେଇଟା ଗୋଟା ଅଧା ପଟୁଆ ସମ୍ବଲପୁରୀ, ଆରେ ସ୍ୱର୍ଗକୁ ଗଲେ ମିଳିବେ ମତେ ଲକ୍ଷେ ସୁନ୍ଦରୀ। ଶୁଳିରେ ବସି ଯିବିଟି ଖସି ମନ ମଉଜରେ, ଅପ୍ସରାଙ୍କ ସାଙ୍ଗରେ ଖାଲି ଖେଳିବି ଦୋଳି। ଆରେ ଧର ମୋର ଲାଙ୍ଗୁଡ଼କୁ, ଅପ୍ସରାଙ୍କ ସାଙ୍ଗରେ ଖାଲି ଖେଳିବି ଦୋଳି। ଜନତା ଶୁଣିଯାଅ, କଟୁଆଳ ଶୁଳି ପ୍ରସ୍ତୁତ କର।
ଜି ମଣିମା।
ଆମେ ତିନି ଜଣ ବର୍ତ୍ତମାନ ଏକାକତ ବୋଲିବା। ବୋଲ, ରାଜା ମନ୍ତ୍ରୀ ସେନାପତି ଖାଇବେ ଶୁଳି, ଆରେ ରାଜା ମନ୍ତ୍ରୀ ସେନାପତି ଖାଇବେ ଶୁଳି, ତୋ ଦେହରେ ଚାଲି ଯିବୁ ବୈକୁଣ୍ଠପୁରୀ, ଶୁଳିରେ ବସି